ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଧାମରେ ଜାଗରଯାତ୍ରା କରୋନା କଟକଣା ଭିତରେ ପାଳନ କରାଯାଉଛି ଏବଂ ସ୍ଥାନୀୟ ଚାରିଗୋଟି ପଞ୍ଚାୟତର ଲୋକମାନେ ଦର୍ଶନ କରୁଛନ୍ତି। ବାହାର ଲୋକଙ୍କୁ ଦର୍ଶନର ବାରଣ କରାଯାଇଛି। ବାବାଙ୍କ ପହିଲି ଭୋଗ, ମଙ୍ଗଳ ଆଳତୀ, ପ୍ରଥମ ପ୍ରହର, ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ସହ ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବାଲୁକା କଳାରେ ଶିବରାତ୍ରିର ଶୁଭେଚ୍ଛା। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବାଲୁକା ଚିତ୍ରକଳାରେ 23,436ଟି ରୁଦ୍ରାକ୍ଷ ବ୍ୟବହାର ହୋଇଛି। ଶିବଙ୍କ ପ୍ରତିକୃତି ସମେତ ଶିବଲିଙ୍ଗର ପ୍ରତିକୃତି କରିଛନ୍ତି ସୁଦର୍ଶନ।
ପ୍ରତ୍ୟେକ ବର୍ଷ ଶିବରାତ୍ରି ଉପଲକ୍ଷେ ଆମେ କିଛି ନୂଆ ରୂପରେ ମହାପ୍ରଭୁଙ୍କର ଆମେ ତିଆରି କରୁ ଏବଂ ଏ ବର୍ଷ ଆମେ 23,436ଟି ରୁଦ୍ରାକ୍ଷକୁ ଯୋଡ଼ିକିରି ବାଲି ଦେହରେ ଆମେ ଗୋଟେ ଇନଷ୍ଟଲେସନ କରିଛୁ, ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ, ଯେଉଁଥିରେ କି ବାଲି ସହିତ 23,436ଟି ରୁଦ୍ରାକ୍ଷ ଯୋଡ଼ା ହେଇଛି। ମୁଁ ଭାବୁଛି ବିଶ୍ୱରେ ଏହା ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ଇନଷ୍ଟଲେସନ ଆର୍ଟ ହେଇଛି, ଯେଉଁଠିକି ରୁଦ୍ରାକ୍ଷ ଏବଂ ବାଲି ମିଶ୍ରଣ ଭାବରେ ଏଇ ଚିତ୍ରକଳାଟି ତିଆରି କରାଯାଇଛି।